ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣ ଯଦି ସର୍ପକୁ ଗୋଟିଏ ସ୍ଥାନରୁ ବାହାର କରିବାକୁ ଚାହୁଁଛନ୍ତି ବା ଘଉଡ଼େଇ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ସିଦ୍ଧ ମନ୍ତ୍ରକୁ ପ୍ରୟୋଗ କରି ସର୍ପକୁ ଘଉଡ଼ାଇ ପାରିବେ। ଆପଣ କିଛି ସ୍ୱଚ୍ଛ ମୃତ୍ତିକା ଖଣ୍ଡ ବା ମାଟି ଖଣ୍ଡ ଏକ ପାତ୍ରରେ ନିଅନ୍ତୁ। ସେହି ମୃତ୍ତିକାକୁ ଏହି ମନ୍ତ୍ର ଦ୍ୱାରା 7 ଥର ପଢ଼ି ପ୍ରଥମେ ଅଭିମନ୍ତ୍ରିତ କରିନିଅନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ମନ୍ତ୍ରଟିକୁ। ଓଁ ପ୍ଳ ସର୍ପକୁଳାୟ ସ୍ୱାହା, ଅଶେଷ କୂଳ ସର୍ପକୁଳାୟ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ପ୍ଳ ସର୍ପକୁଳାୟ ସ୍ୱାହା, ଅଶେଷ କୂଳ ସର୍ପକୁଳାୟ ସ୍ୱାହା। ଓଁ ପ୍ଳହ ସର୍ପକୁଳାୟ ସ୍ୱାହା, ଅଶେଷ କୂଳ ସର୍ପକୁଳାୟ ସ୍ୱାହା। ଏହିପରି ଆପଣ ଏହାକୁ 7 ଥର ପଢ଼ି ସେହି ମାଟିକୁ ଅଭିମନ୍ତ୍ରିତ କରିବେ। ତାପରେ ଯେଉଁଠି ସର୍ପ ରହିବାର ସମ୍ଭାବନା ଥିବ କିମ୍ବା ସର୍ପ ଯେଉଁଠି ରହୁଥିବ, ଆପଣ ସେଠାରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି ବା ଘଉଡ଼େଇ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ମାଟି ବା ମୃତ୍ତିକାକୁ ଗୋଟିଏ ପାତ୍ରରେ ନେଇ ସେହି ସ୍ଥାନରେ ରଖିଦିଅନ୍ତୁ। ସର୍ପ ସେ ସ୍ଥାନ ଛାଡ଼ି ଚାଲିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।